ତମେ କାଣା କାଣା କଲ ନ? ତମର ସବୁ କାଁ କାଁ ତିଆରି ହେଲା ରେ? ଆରେ, ତମେ ସବୁ ବହୁତ ଜିନିଷ ତିଆରି କଲ ନ? ହେଁ, କଣ କଣ ସବୁ ତିଆରି କରିଛ? ଦେଖୁ, ଏଟା କାହିଁରେ କାହିଁରେ ସବୁ ତିଆରି କଲୁ? ଏ ପଙ୍ଖା ତ ବଢିଆ ହେଇଛେ। ପଙ୍ଖା ଟିକେ, ପଙ୍ଖା ଟିକେ। ହଁ, ବଢିଆ। ତମେ ସବୁ କଣ ସବୁ ତିଆରି କଲ?
ପେନ୍ ଷ୍ଟାଣ୍ଡ, ଆମେ ପାଣି ବୋତଲ।
ଏଇଟା କଣ କରିଛ? ଏଇଟା କଣ ତିଆରି କଲ? ଏଇଟା ବଢିଆ ହେଇଛି। ଏଇଟା କିଏ କଲା? କିଏ କରିଛ ଏଇଟା? ହଁ, ଆଚ୍ଛା। ହଁ, ଏଇଟା ବି ଇଂଲିଶରେ ବଢିଆ ହେଇଛି।
ଏ ବଢ଼ିଆ ବନେଇଛ ତ। ତ୍ରିଭୁଜ, ଚତୁର୍ଭୁଜ ବଢ଼ିଆ ବନେଇଛ। ଆଉ ଟିକେ କଲର୍ କରିକି ଇଏ କର। ତମେ କାଁ ବନଉଛ? ବଢ଼ିଆ ତ, ଖାଦ୍ୟ ଶସ୍ୟର ସବୁ ଅକ୍ଷର ଯାକ ଲେଖା ହେଇଛେ, ପଢ଼ି ପାରୁଛ? ତମେ ବନେଇଛ?
ଦେଖେଇ ଦିଅ ତମେ ସବୁ। ଏଇଟା ମୁଗ ଡାଲି, ମୁଗ ଡାଲି, ହରଡ଼ ଡାଲି।
କୋଳଥ ଡାଲି।
ନାଇଁ, ଭିନ୍ନ ଭିନ୍ନ ଡାଲିରେ ତିଆରି କରୁଛ।
ହଁ।
ସଭାରେ କାଳିଦାସ ବୋଲି ଜଣେ ବଡ଼ ସଂସ୍କୃତ ପଣ୍ଡିତ ଥିଲେ। ସେ ଥିଲେ ବର୍ତ୍ତମାନ ବି ସାରା ଭାରତର ଶ୍ରେଷ୍ଠ କବି ଏବଂ ଶ୍ରେଷ୍ଠ ନାଟ୍ୟକାର। ତାଙ୍କୁ କୁହାଯାଏ ଭାରତର ସେକ୍ସପିୟର। ସେ ଥରେ ରାଜସଭାରେ ବସିଲେ। ସେ ସମୟରେ ରାଜାଙ୍କୁ ପ୍ରସ୍ତାବ ଦେଲେ ଯେ ସଭାରେ ରାଣୀ ତ ରହିପାରୁନାହାନ୍ତି, ତେଣୁ ରାଣୀଙ୍କର ଗୋଟେ ଫଟୋ, ଗୋଟେ ମୂର୍ତ୍ତି, ସୁନାର ମୂର୍ତ୍ତି ଗୋଟେ ତିଆରି କରାଯିବ, ହେଲା। ତେଣୁ ଏଇଟା କିଏ ପ୍ରସ୍ତାବ ଦେଲେ? କାଳିଦାସ। କାଳିଦାସ ରାଜା କହିଲେ, ମହାରାଜ, ଆପଣ ତ ସବୁବେଳେ ରାଣୀଙ୍କ ପାଖରେ ରହିପାରୁନାହାନ୍ତି, ରାଣୀଙ୍କୁ ଆଣିପାରୁନାହାନ୍ତି, ତେଣୁ ରାଜସଭାରେ
ସେ ବୁଢ଼ୀ ମାଛ ଆଣୁଥିଲା, ରାନ୍ଧିଲା। ବୁଢ଼ା ଗାଧୋଇଗଲା। ସେ ବୁଢ଼ୀ ସେ ଖାଇଲା, ତାଙ୍କୁ ଅଧା ରଖିଦେଲା। ସେ ବୁଢ଼ା କହିଲା, ଆଜି ଫୁଲ ରାନ୍ଧିକି ରହିଲା। ସେ ବୁଢ଼ା ଗଲା ସେନି। ସେ ବାଘ ଆଇଲା। ସେ ଛେଳିଆ ଭାଗି ଆଇଲା। ସେ ଛେଳିଆ କହିଲା ବୁଢ଼ୀକେ, ସେ ଜଙ୍ଗଲରେ ଖାଲି ବାଘ ଆସୁଛନ୍ତି କହିଲା। ସେ ବୁଢ଼ୀ କହିଲା।
ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନେଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା।
ଟିକେ ଯାଉ ଗାଇ ତୋରେ ନା ଜୟ ଜୟକାର। ନାଇଁ ଚାହେ ମୁଇଁ ହୀରା ହୀରା ମୋତି, ନାଇଁ ଚାହେ ମୁଇଁ କଳା ଅନ୍ଧାର ଦିଶେ ନାହିଁ ମୋତେ ପଥ, ଦିଶେ ନାହିଁ ମୋତେ ପଥ। କାଳିଆରେ ଯେଣିକି ଚାହିଁଲେ କଳା ଅନ୍ଧାର, ଦିଶେ ନାହିଁ ମୋତେ ପଥ।
मन का विश्वास कमजोर होना, हम चले रास्ते पे हमसे भूल कर भी कोई भूल होना, इतनी शक्ति हमें देना दाता, मन का विश्वास कमजोर होना, इतनी शक्ति हमें देना दाता, मन का विश्वास कमजोर होना।
ମିଳେ ଏକାଠି ଦିନେ ଟିକି ଫୁଲଟିର ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ସାନଟିରୁ ଆଣି ବଡ଼ଟିଏ କଲେ ମତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି।
ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ ଆଣି ମତେ ଆଣି ଦେଖେଇଲୁ ଏ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନେଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି।
ବଜା ଟିକେ, ତାଳି ଟିକେ ବଜା, ବଜା ତାଳି। ତାଳି ବଜା, ତାଳି ବଜା। ତାଳି ଟିକେ ବଜା ରେ, ତାଳି ଟିକେ ବଜା। କାଁ ବନଉଛୁ ପିଣ୍ଟୁ? ବନଉଛ? ବୁଝି କାଁ କାଁ ବନେଇଲ ରେ? ଚଷମା ପିନ୍ଧି ହେବା? ସମସ୍ତେ ପଟି, ସମସ୍ତେ ଖାଲି ପଟି।
ଭବତୁ। ସହନୌ ଭୁନକ୍ତୁ। ସହ ବୀର୍ଯ୍ୟଂ କରବାବହେ। ତେଜସ୍ୱିନାବଧୀତମସ୍ତୁ।